ଆପଣଙ୍କର?
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ।
ଆଜି କ'ଣ କେତକେଶ୍ୱରରେ ଏମିତି ବାଉଣ୍ଡ୍ରି ବୁଲିଛି, କ'ଣ ଏମିତି ରହିଛି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଯେଉଁ ପାଳି ରହୁଛି କାଲି ସୋମବାର। ତେଣୁକରି ଏଠି ଆପଣ ଦେଖୁଥିବେ କେତକେଶ୍ୱର ମନ୍ଦିର ଯେଉଁ ବଛସାଇଲ ଗ୍ରାମର, ଏଠି ମାନେ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ। ତେଣୁକରି ସୁଦୂର ଆପଣଙ୍କର ଦେଖନ୍ତୁ ଅନୁଗୁଳ ଠାରୁ ଆରମ୍ଭ କରି କୋରାପୁଟ, ଢେଙ୍କାନାଳ ଠାରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରାୟ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ହେଇଥାଏ। ତେଣୁକରି ଆଜି ଦେଖନ୍ତୁ, ଏ ଯେଉଁମାନେ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ, କୌଣସି ପ୍ରକାର ପ୍ରଚାର ପ୍ରସାର କରାଯାଇନି। ଯେଉଁ ୱାଇଡ଼ ପବ୍ଲିସିଟି ହେବା କଥା ତାହା ମଧ୍ୟ କୌଣସି ଗଣମାଧ୍ୟମ ହେଇନି। ଯେହେତୁ ଆମେ ପଚାରିଲୁ, ଯେଉଁମାନେ ଆସିଥିଲେ ଦୂର ଦୂରାନ୍ତର, ମାନେ ଅନୁଗୁଳ ଆଉ ଆପଣଙ୍କର ଦେଖିବେ ଯେଉଁ ବ୍ରହ୍ମପୁର ଆସିଥିଲେ, ସେମାନେ କହିଲେ ଯେ ଆମେ କୌଣସି ପ୍ରକାର ସୂଚନା ପାଇନୁ କି ସରକାରୀ ସୂଚନା କିଛି ନାହିଁ। ତେଣୁକରି ଯଦି ଆମେ ପାଇଥାନ୍ତୁ, ଆମେ ଏତେ ବାଟ କ'ଣ ଆସିଥାନ୍ତୁ? ତେଣୁକରି ଦେଖନ୍ତୁ କିଭଳି ଭାବରେ ଗୋଟିଏ ପାଖରେ ଠିକ୍ ଅଛି, ଯଦି ଅସୁବିଧା ହେଇଛି, ନଦୀରେ କୁମ୍ଭୀର ଆସିଛି, ଆଉ ଯଦି ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଆଉ ବାରଣ କରାହେଉଛି, ତାହେଲେ ଆଜିକି ଏପର୍ଯ୍ୟନ୍ତ ଦେଖନ୍ତୁ, ଯେବେଠାରୁ ବୋଲବମ ଆରମ୍ଭ ହେଲା, ଆପଣ କେଉଁଦିନ ଶୁଣିଛନ୍ତି କି ଏବେ 3-4 ଲକ୍ଷ ମାତ୍ର ପାଣି ପ୍ରବାହିତ ହେଉଥିଲା ବେଳେ ମାନେ ଆମର ମହାନଦୀ ସିଷ୍ଟମରେ ଏଠି ମାତ୍ର ଏଇ ଯେଉଁ ଆମର ଦେଖନ୍ତୁ, ଯେଉଁ ଦେବୀ ନଦୀ କୂଳରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ଏଠି ବାରଣ କରିବା କାରଣ କ'ଣ? ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏହା ସବୁ ଜାଗାରେ ମାନେ ସବୁ ଜାଗାରେ ବାରଣ କରାହେଇଛି, ଆମର କିଛି କହିବାର ନାହିଁ।
ଏପଟେ ବାରଣ କରାଯାଇଛି, ସେପଟେ କିନ୍ତୁ ଉଠଉଛନ୍ତି ପାଣି।
ଆରେ, ଏଠି ତ ଜଗତସିଂହପୁର ଶ୍ରଦ୍ଧାଳୁ ଆସନ୍ତି ହାରାହାରି 90%। ତେଣୁକରି ଜଗତସିଂହପୁର ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେପଟେ ସେମାନେ ଆଜି ଦେଖନ୍ତୁ, ଏଇ ଦେବୀ ନଦୀ କୁମ୍ଭୀର କ'ଣ ଏଇପଟେ ଉଠୁଛି, ସେପଟକୁ ଯାଉନି? ତେଣୁକରି ଯଦି ସେଠି କୁମ୍ଭୀର ଏପଟେ ଅଛି, ସେପଟକୁ ଯାଉନି, ତାପରେ ସେ ଆପଣ ସେଠି ବାରଣ ବି କରୁନାହାନ୍ତି, ସେ ମନ ଇଚ୍ଛା ପାଣି ଉଠାଉଛନ୍ତି। ତେଣୁକରି ଯଦି ଗୋଟିଏ ପର୍ଟିକୁଲାର ଜାଗାରେ ଦେଖନ୍ତୁ, ଏଇଠି ମାନେ ଆମର ଯେଉଁ ଶୈବପୀଠରେ ଏଠି ବନ୍ଦ କରାହେଇଛି, କିନ୍ତୁ ଲୋକ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେଉଁଠି ଅଛି, ନଦୀ କୂଳ ସବୁ ଅଛି, ଆଉ ଦେଖିବେ ଜଙ୍ଗଲ ଜାଗା ଏବଂ ମାନେ ଗଭୀର ଜାଗା ଅଛି, ସେଠି ମଧ୍ୟ ଲୁଚି ଛପିକି ପାଣି ଉଠାଉଛନ୍ତି। ତା ରିସ୍କଟା ଅଧିକା ବଢ଼ିଲା ନା କମିଲା? ତେଣୁ ପ୍ରଶାସନ ଜାଣିବା ଦରକାର, ତେଣୁକରି ସରକାର ବି ଜାଣିବା ଦରକାର। ଏମାନେ ତ କିଛି ଜାଣନ୍ତିନି। ତେଣୁକରି ମୁଁ ଭାବୁଛି ବୋଧେ ଡିଲ୍ କରିଛନ୍ତି କି କ'ଣ ବୋଧେ ଏ ଯେଉଁ ମାରୱାଡ଼ିମାନଙ୍କ ସାଙ୍ଗରେ କିଛି ପାଇବେ ବୋଲି। ଯେହେତୁ ମାରୱାଡ଼ିମାନେ ବୋଧେ କିଛି ଦେଇନାହାନ୍ତି, ତେଣୁକରି ତାଙ୍କୁ ଏତିକି କୋଟି ଟଙ୍କା ଦେଲେ ଆମେ ସବୁ ମାନେ ମେନ୍ ମେନ୍ ଜାଗାରେ ଆମେ ଖୋଲିଦେବୁ, ତା ମଧ୍ୟ ହେଇଥାଇପାରେ।
ଆଜ୍ଞା, ସରକାର ତ ଚାହିଁଥିଲେ ଜାଲି ବସେଇ ପାରିଥାନ୍ତା, ଆରାମସେ ପାଣି ଉଠେଇବା ବି, ଏଠି ବି ଭଲ ବନ୍ଦୋବସ୍ତ ଅଛି, ସେଟା କାହିଁ କଲେନି ଆପଣ? ସେଠି କ'ଣ କହିବେ?
ଯେତେବେଳେ ଆମେ ସାଧାରଣ ଜନତା, ଏଇ ଯେଉଁ ଏଇ ଗାଁର ଲୋକମାନେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ମିଶିକି ଏଠି ଏମାନେ ଯେତେବେଳେ କି 12 ଲକ୍ଷ 14 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଥିଲା ଏଠି ମହାନଦୀ ସିଷ୍ଟମରେ ଆଉ ଦେବୀ ନଦୀରେ, ସେତେବେଳେ ମଧ୍ୟ ଏମାନେ ତାକୁ ସୁରକ୍ଷା ଦେଉଥିଲେ। କିନ୍ତୁ ପ୍ରଶାସନ, ଏ ସରକାର, ଏ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଆଉ ଗବଦାଲୁ ଅଫିସର ଦୁଇଟା ଖଣ୍ଡ ଅଛନ୍ତି ଆମ ନିଆଳିରେ, ଯେ ଗବଦାଲୁ ଅଫିସର ଦୁଇଟା ତିନିଟା ଖଣ୍ଡ ବୁଲୁଛନ୍ତି, ବୁଝିଗଲା? ସେ ତାଙ୍କ ଦ୍ୱାରା କିଛି ହେବନି। ତେଣୁକରି ସେମାନେ ଖାଲି ଆସିବେ, ଯାହା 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 କହିଲେ ସେ ସେଇଆକୁ ଖାଲି ମାନେ କ'ଣ କରିବେ, ଏଠି ମାନେ ପ୍ରଚାର ପ୍ରସାର କରିବେ ଯାହା ଉପରୁ କହିଲେ। କିନ୍ତୁ ଆଙ୍କର କିଛି ଭିଜନ ନାହିଁ, ଏମାନେ କିଛି ଜାଣନ୍ତିନି, ଆଙ୍କର ଦକ୍ଷତା ବି କିଛି ନାହିଁ।
ଏଠି ବି ରାଜନୀତି ଚାଲିଛି ଠାକୁରଙ୍କ ଜାଗା।
ରାଜନୀତି, ପ୍ରବଳ ରାଜନୀତି ଚାଲିଛି। ତେଣୁକରି ଦେଖୁନାହାନ୍ତି, ଶିବ ପୀଠମାନଙ୍କରେ ଯେଉଁଠି ଶୈବ ପୀଠମାନ ଅଛି, ଯେତେବେଳେ କି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଶାସନ ଥିଲାବେଳେ 11 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେଇଥିଲା। ଯେତେବେଳେ 2011ରେ 14 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେଉଥିଲା, ଯେତେବେଳେ 2015ରେ ଏଠି 10.5 ଲକ୍ଷ ପାଣି ପ୍ରବାହିତ ହେଉଥିଲା, ସେତେବେଳେ ଏଠି କିଛି ହେଲା ନାହିଁ। ଯେତେବେଳେ ବୁଡ଼ିଗଲା ମନ୍ଦିର, ସେଠି ବି ଭକ୍ତ ଆଇଲେ। ଯେତେବେଳେ ଜାଗା ବୁଡ଼ିଗଲା, ଏଠି ଭକ୍ତମାନେ ଉଠିକି ପାଣି ଉଠେଇଲେ। କିନ୍ତୁ ବର୍ତ୍ତମାନ ମାତ୍ର 4 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେଉଥିଲା ବେଳେ କ'ଣ ପାଇଁ ବନ୍ଦ କରାହେଇଛି? ତାର ଉଦ୍ଦେଶ୍ୟ କ'ଣ? ତାକୁ କିଏ ବନ୍ଦ କରିଛି ଆଉ କାହିଁକି ବନ୍ଦ କରିଛି? ତାର କୈଫିୟତ ଯଦି ନ ଦେବେ, ତାହେଲେ ଆମେ ବିଶେଷ କରିକି ସମସ୍ତଙ୍କୁ ଏକାଠି କରିବୁ, ଏକଜୁଟ ହେବୁ ଏବଂ ଦରକାର ପଡ଼ିଲେ ଆଜି ରାତି 7ଟା 8ଟା ଭିତରେ ଆମେ ପାଣି ଉଠେଇବୁ। ତାକୁ କେହି ରୋକିପାରିବନି। ଆଉ ଯିଏ ରୋକିବ, ତାକୁ ପ୍ରଥମ ନେଇ ନଦୀ ଭିତରେ ଫୋପାଡ଼ିବୁ।
ଆଚ୍ଛା, କୁମ୍ଭୀରକୁ ନେଇକି ଆଜ୍ଞା ରାଜନୀତି ଚାଲିଛନ୍ତି।
କିମ୍ଭୀର ଏଠି କୋଉଠି କିମ୍ଭୀର ଉଠୁଛି? କିମ୍ଭୀର କୋଉଠୁ ଆସିଲା? କୋଉଠୁ କିମ୍ଭୀର ଆସିଲା? କୋଉଠୁ କିମ୍ଭୀର ଆସେ? କୋଉଠୁ କିମ୍ଭୀରର ଗତିବିଧି କ'ଣ? କିମ୍ଭୀର ଉପରେ ନଜର ଅନ୍ଦାଜ କୋଉଠି ରଖିଛ? କିମ୍ଭୀରର ଯେଉଁ ଅଛି ଗନ୍ତବ୍ୟ ସ୍ଥଳ, ସେ କେଉଁ ଜାଗା ଅଛି ଏବଂ କିମ୍ଭୀର ଖସି ଆସିଲା କେମିତି, ତାର ନଜର ଅନ୍ଦାଜ ରଖିବା କଥା ସରକାର ତାକୁ ଜାଣିବା ଦରକାର ଏବଂ ତାର ସତ୍ୟ ଆଉ ତଥ୍ୟ ମଧ୍ୟ ଜଣାଇବା ଦରକାର। କୌଣସି ସୂଚନା ନାହିଁ, କୌଣସି ମାନେ ପ୍ରସାରଣ ନାହିଁ। କେବଳ ମିଛ କହିକି କେବଳ ଏଇ ଯେଉଁ ବୋଲବମ କିଛିଟା ଶିବପୀଠ ମାନଙ୍କରେ ତାକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏ ଯେଉଁ ହୀନ ପ୍ରୟାସ କରାହେଉଛି, ଯଦି ସବୁଠି ବନ୍ଦ ହେଇଥାନ୍ତା ଆମେ କିଛି କହିବାର ନାହିଁ। କିନ୍ତୁ ଏଠି କାହିଁକି ବନ୍ଦ କରାହେଲା? ମାନେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସନ୍ତି, ଏଠିକି ଆସୁଛନ୍ତି, ତାହେଲେ ଏଇଠି କିଛି ଉଦ୍ଦେଶ୍ୟ ରଖାହେଇଛି ଏବଂ ଆକୁ ବନ୍ଦ କରିବା ପାଇଁ ନିଶ୍ଚିତ ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁ ଆକୁ କୈଫିୟତ ଦେବାକୁ ପଡ଼ିବ ସେମାନଙ୍କୁ, ପ୍ରଶାସନକୁ, ଆମ ନିଆଳି ପ୍ରଶାସନ ହେଉ, ଜଗତସିଂହପୁର ହେଉ। ତେଣୁକରି ନ ଦେବା ପର୍ଯ୍ୟନ୍ତ ଆମେ ଏଠାରେ ବନ୍ଦ କରିବୁ ନାହିଁ ଏବଂ ଖୋଲିଦେବୁ, ସବୁ ଭକ୍ତ ଶ୍ରଦ୍ଧାଳୁ ଯିବେ। ତା ଦାୟୀ ରହିବ କେବଳ ପ୍ରଶାସନ। ନଚେତ୍ ଯେଉଁମାନେ ପଛପଟୁ ପାଣି ଉଠେଇ ଆସୁଛନ୍ତି, ବିଭିନ୍ନ ରାଜ୍ୟ ଦିଗରୁ ଆସୁଛନ୍ତି, ଯେଉଁମାନେ ଦେଖନ୍ତୁ ବଣ ଜଙ୍ଗଲ ଯେଉଁ ଅଛି ନଈ ପଠା, ସେଠି ବି ସେମାନେ ଆଣିଛନ୍ତି ପାଣି। ତାଙ୍କର ଜୀବନ ବେଶୀ ରିସ୍କ କେଉଁଠି ହେଉଛି?
ଯେଉଁଠି ଆମେ ଏଠି ମାନେ ଆମେ ମ୍ୟାନେଜ କରିଥିଲୁ, ଏଠି ମାନେ ଏଠି ଅସୁବିଧା ହେଉଥିଲା, ଯେଉଁଠି ବର୍ତ୍ତମାନ ଲୁଚି ଛପି ପାଣି ଉଠାଉଛନ୍ତି ସେଠି ଅସୁବିଧା ହେବ। ତ ନିଶ୍ଚିତ ଭାବେ ବହୁତ ଜନଜୀବନ ନଷ୍ଟ ହେବ। ତା ପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବ।
ଆଚ୍ଛା।
ରବିକିରଣ ଦାସ।
ଭାଇ, ଏଠି କ'ଣ ରହିଛି ଆଜି ଏତେ ଲୋକ ଗ୍ୟାଦରିଂ, କାହିଁକି ବ୍ୟାରିକେଡ୍ ଲାଗିଛି କ'ଣ?
ବ୍ୟାରିକେଡ଼ ଅଯଥାରେ ବ୍ୟାରିକେଡ଼। ଇଏ ଯେମିତି ପ୍ରଶାସନର ପାତର ଅନ୍ତର। ପାଣି ତ ସବୁ ନଈରେ, ନଈ ମାନେ ସମସ୍ତଙ୍କର। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ନଈ, କଟକରେ ବି ନଈ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାଣି ଉଠୁଥିବା ବେଳେ ଆମ ଏଠି କେତେଶ୍ୱର ପାଖରେ ସରକାର ଅର୍ଡ଼ର ଦେଇଛନ୍ତି ପାଣି ଉଠିବନି। କିନ୍ତୁ ବହୁତ ଦୂର ଦୂରାନ୍ତରୁ ଯେଉଁ ଲୋକ ଆସୁଛନ୍ତି, ସେ ବହୁ ହଇରାଣ ହେଇ ଆଡ଼େ ସାଡ଼େ ପାଣି ଉଠେଇ ଯଦି ଖସି ଖାସି ସେଥିପାଇଁ କ'ଣ ପ୍ରଶାସନ ଦାୟୀ ରହିବ? କିନ୍ତୁ ଗୋଟେ ଜାଗାରେ ଏଠି ବନ୍ଦ କରି ଅନ୍ୟ ଜାଗାରେ ପାଣି ଉଠେ, ଏଇଟା କେଉଁ ନିୟମରେ ଆମେ ବି ଜାଣିପାରୁନୁ।
ନିହାତି ଆପଣ ସବୁ ରେଡି କରିଥିଲେ ଆଜି?
ଟୋଟାଲି ରେଡ଼ି। ଦେଖୁନାହାନ୍ତି, ଭିଜୁଆଲ ବୁଲେଇ ଦେଖନ୍ତୁ, ସବୁ ବ୍ୟାରିକେଡ଼ ଫ୍ୟାରିକେଡ଼ ସବୁ ହେଇଛି। କିନ୍ତୁ ରାତି ଅଧରେ ଲୁଚିକି ଆସି ପ୍ରଶାସନ ବ୍ୟାରିକେଡ଼ କରିକି ଯାଇଛି, ଆମେ ବି ଜାଣିନୁ କି ଆମମାନଙ୍କୁ ବି ଜଣେଇନି।
ମାସକ ଆଗରୁ ବନ୍ଦ କଲାନି।
ଯଦି ଆମର ବହୁତ କ୍ଷତି ହେଇଛି, ଆମେ କହିବା କଥା ଆମକୁ ଯଦି ଆଗରୁ ଜଣେଇଲେନି, ଏଇ 2 ଦିନ ଅଛି ମାତ୍ର ଆସି କହୁଛନ୍ତି ହଠାତ୍।
ଆଉ ସେପଟଟା ଚାଲିଛି ପାଣି, ସେଠି କ'ଣ କୁମ୍ଭୀର ନାହିଁ?
ସେପଟେ କୁମ୍ଭୀର ନାହିଁ, ମୁଁ ସେଇ କଥା କହୁଛି। ନଈ ତ ନଈ, ସମସ୍ତଙ୍କ ନଈ, ସବୁ କଟକ ଜିଲ୍ଲାରେ ଯେଉଁ ନଈ ବହୁଛି, ଜଗତସିଂହପୁର ସେ ପାଣିରେ କ'ଣ ଏ ଭାଗ ମାପ ପାଇଁ କୁମ୍ଭୀର ଏପଟକୁ ଆସିବ, ସେପଟକୁ ଯିବନି?
ରୋଷେଇ ହେଲା ବେଳେ ପ୍ରଶାସନ ବନ୍ଦ କଲା ନାହିଁ, ରୋଷେଇ ସରି ପଥର ପଇଲା ବେଳକୁ ପ୍ରଶାସନ ପଥର ଛଡ଼େଇ ନେବ, ଏଇଆ କ'ଣ ଠିକ୍ କଥା? ସବୁ ଦୋକାନୀମାନେ ଆମେ ସବୁ ଜିନିଷପତ୍ର କିଣିକି ଆଣିଛୁ, ମାସକ ଆଗରୁ ବନ୍ଦ କଲାନି ନାଇଁ ବୋଲବମ ବନ୍ଦ ହବ ବୋଲି। ଟେଣ୍ଟ ବନ୍ଧା ହେଲା, ତାଙ୍କ ପାଇଁ ସବୁ ସିଷ୍ଟମ ଯାହା ସବୁ କରାଗଲା, ତେଣୁ ତାର ସବୁ ଖର୍ଚ୍ଚ କିଏ ଦେବ ଏଇଟା?
ଆଚ୍ଛା, ସେ ଆପଣଙ୍କ ଭଲ ପାଇଁ କରିଛନ୍ତି। କୁମ୍ଭୀର କୁଆଡ଼େ ଏଠି ବାହାରୁଛି?
କିମିର କାହିଁ ଆସିବ? ଏରା ସବୁ ଫଲ୍ସ ନ୍ୟୁଜ୍। କିମିର କାହିଁ? ଏ ନଈରେ ଛୁଆ ପିଲା ଆମର ସବୁ ଗାଧୁଆ ପାଧୁଆ କରୁଛନ୍ତି, କିମିର କୋଉଠି ଆସିବ? କିଏ କହୁଛି କିମିର ଦେଖିଛି? କିମିର ଆମକୁ ଦେଖାଉ, ପ୍ରଶାସନ ଦେଖାଉନାହିଁ କିମିର କୋଉଠି ଅଛି।
ସରକାରକୁ କ'ଣ କହିବେ? ଧନ୍ୟବାଦ ଦେବେ?
ସରକାର ଧନ୍ୟବାଦ, ସରକାରକୁ ଧନ୍ୟବାଦ କ'ଣ ଦେବ? ଅପାରତ ସରକାର, ଧନ୍ୟବାଦ କ'ଣ? ଏ ସରକାରକୁ ଧନ୍ୟବାଦ ନାହିଁ।
ଲାଷ୍ଟକୁ କେତେଶ୍ୱରକୁ ଟାର୍ଗେଟ କରିଦେଲେ।
କେତେଶ୍ୱରକୁ ଟାର୍ଗେଟ କଲେ ଆଉ କ'ଣ? ଏଇଭଳିଆ ଅପାରତ ସରକାର ଆଉ କ'ଣ?
କେତେ ଲୋକ ଫେରିକି ଗଲେଣି ଆପଣ?
ଏ ଫେରିକି ଗଲେଣି, 2000 ଭଳିଆ ଲୋକ ଫେରିଗଲେଣି, 2000 ଭଳିଆ ଲୋକ ଫେରିଗଲେଣି ସକାଳଠୁ। କେତେ କେତେ ଦୂର ବାଟରୁ ଲୋକମାନେ ଆସୁଛନ୍ତି, ସବୁ ଫେରିକିରି ଯାଉଛନ୍ତି ଏଠି। ଏରା କ'ଣ ନୀତି? ଆଁ?
ଆଚ୍ଛା, କ'ଣ କହିବେ ଭାଇ?
ଭାଇ, ଜନସାଧାରଣ କହିବାକୁ ଚାହୁଁଛି, ଇଏ ଯଦି କଲେ ହାଇ ଆଲର୍ଟ, 30 ଜିଲ୍ଲାକୁ ହାଇ ଆଲର୍ଟ କରିଥାନ୍ତେ। ଲୁଚି ଛପି ସେପଟ ଜଗତସିଂହପୁର ଜିଲ୍ଲାରେ ବି ପାଣି ବୋହିକି ନେଇକି ଯାଉଛନ୍ତି, କାଉଡ଼ିଆ ନେଇକି ଯାଉଛନ୍ତି। କିନ୍ତୁ ଆମର ଏଠି କଟକ ଜିଲ୍ଲାରେ ପାଣି ପ୍ରଭାବିତ ହେଉଛି ବି ଯାଉ ଆସୁଛନ୍ତି ଭକ୍ତ, ଦୂର ଦୂରାନ୍ତରୁ ଫେରିକି ଯାଉଛନ୍ତି। ତେଣୁକରି ମୁଁ କହିବାକୁ ଚାହୁଁଛି, ସରକାର ଏଥିରେ ପଦକ୍ଷେପ ପୁରା ଭୁଲ ନିଷ୍ପତ୍ତି ନେଇଛି। ଭିଜୁଆଲ।